ପିଲାମାନେ, ଗତକାଲି ମୁଁ ଗୋଟେ କମ୍ୟୁନିଟିରେ କୋଶ୍ଚିନ୍ ସେୟାର କରିଥିଲି। ଆମର କୋଶ୍ଚିନ୍ ଥିଲା 2 minus 2 into 2 plus 2 କେତେ ହେବ? ତ ମୁଁ ଯେତେବେଳେ ଭୋଟ୍ ଦେଖିଲି, ମ୍ୟାକ୍ସିମମ୍ ଲୋକ ଭୋଟ୍ ଦେଇଛନ୍ତି ଫୋର୍ରେ। ଆଉ କମେଣ୍ଟସ୍ ବି ପଢ଼ିଲି, ବହୁତ ସାରା କମେଣ୍ଟ ଦେଇଛନ୍ତି ଫୋର୍, ଆଉ କେତେ ଦେଇଛନ୍ତି -2, ଆଉ କେତେ ଦେଇଛନ୍ତି ଟୁ, ଆଉ କେତେ ଦେଇଛନ୍ତି ଜିରୋ। ତ ମୁଁ ଭାବିଲି, ଯଦି ଏମିତି କମେଣ୍ଟସର ରିପ୍ଲାଏ ଦେବି ତ ହୁଏତ ପିଲାମାନେ ବୁଝିପାରିବେନି। ଯଦି ଏହାପରେ ଗୋଟେ ଭିଡ଼ିଓ ବନେଇଦେବି, ପିଲାମାନେ ବହୁତ ଭଲସେ ବୁଝିପାରିବେ। ଓକେ, ତ ଏହି କୋଶ୍ଚିନ୍ଟାକୁ ଆମେ ସଲ୍ଭ କରିବା ବଦମାସ ରୁଲ୍ ଅନୁସାରେ। ବଦମାସ ରୁଲ୍ କ'ଣ? ଫାଷ୍ଟ ମୁଁ ଇଂଲିଶରେ କହୁଛି, ତାପରେ ଓଡ଼ିଆରେ କହିବି। ବଦମାସ ରୁଲ୍ର ଫୁଲ୍ ଫର୍ମ ହେଉଛି, ବିରେ ହେଲା ବ୍ରାକେଟ୍, ଦେନ୍ ଓରେ ହେଲା ଅର୍ଡ଼ର ଅଫ୍, ଯଦି ସ୍କୋୟାର ଥିବ କି ସ୍କୋୟାର ରୁଟ୍ ଥିବ କି କ୍ୟୁବ୍ ଥିବ, ସେଇଟା ସଲ୍ଭ କରିବେ। ଦେନ୍ ଡିରେ ହେଲା ଡିଭିଜନ୍, ଦେନ୍ ଏମ୍ରେ ହେଲା ମଲ୍ଟିପ୍ଲିକେସନ୍, ଏରେ ହେଲା ଆଡ଼ିସନ୍, ଦେନ୍ ଏସ୍ରେ ହେଲା ସବଟ୍ରାକ୍ସନ୍। ଓକେ, ଦେନ୍ ଓଡ଼ିଆରେ ମନେ ରଖିବ। ଓଡ଼ିଆରେ କେମିତି ମନେ ରଖିବେ ନା ବ ର ହ ଗୁ ମି ଫେ। ବରେ ହେଲା ବନ୍ଧନୀ। ବନ୍ଧନୀ ଆମର ଚାରି ପ୍ରକାରର ଅଛି। ଫାଷ୍ଟ ହେଲା ରେଖା ବନ୍ଧନୀ, ତାପରେ ହେଲା ଚନ୍ଦ୍ର ବନ୍ଧନୀ, ଦେନ୍ ହେଲା କୁଟିଳ ବନ୍ଧନୀ, ଲାଷ୍ଟ ହେଲା ବର୍ଗ ବନ୍ଧନୀ। ଓକେ, ଦେନ୍ ବନ୍ଧନୀ ଦେଖି ସାରିଲା ପରେ ତାପରେ ଦେଖିବେ ହରଣ କରିବେ, ତାପରେ ଗୁଣନ କରିବେ, ତାପରେ ମିଶାଣ, ତାପରେ ଫେଡ଼ାଣ। ଓକେ, ତ ଏହି ଟ୍ରିକ୍ରେ କେମିତି କୋଶ୍ଚିନ୍ ସଲ୍ଭ କରିବେ, ତ ଆସନ୍ତୁ ଦେଖିବା। ପିଲାମାନେ, ଆମେ ତ ଜାଣିଲେ ବଦମାସ ରୁଲ୍ କ'ଣ, ଯେଉଁଟାକୁ ଆପଣ ଓଡ଼ିଆରେ ମନେ ରଖିବେ ବ ର ହ ଗୁ ମି ଫେ। ତ ଫାଷ୍ଟ ହେଲା ବ୍ରାକେଟ୍, ଯେଉଁଟାକୁ ଓଡ଼ିଆରେ କୁହାଯାଏ ବନ୍ଧନୀ। ତ ଆମର ଚାରିଟା ବନ୍ଧନୀ ଅଛି। ଫାଷ୍ଟ ହେଲା ରେଖା ବନ୍ଧନୀ, ଯାହାର ସିମ୍ବଲ ଏହିପରି। ଦେନ୍ ଚନ୍ଦ୍ର ବନ୍ଧନୀ, ଯାହାର ସିମ୍ବଲ ଏହିପରି। ଦେନ୍ କୁଟିଳ ବନ୍ଧନୀ, ଯାହାର ସିମ୍ବଲ ଏହିପରି। ଦେନ୍ ବର୍ଗ ବନ୍ଧନୀ, ଯାହାର ସିମ୍ବଲ ଏହିପରି। ବନ୍ଧନୀ କାମ ସରିଲା ପରେ ଦେନ୍ ଆମେ ଆସିବା ଓ, ମାନେ ଅର୍ଡ଼ର ଅଫ୍, ଯଦି ସ୍କୋୟାର ଥିବ କି କ୍ୟୁବ୍ ଥିବ କି ସ୍କୋୟାର ରୁଟ୍ ଥିବ, ତାହେଲେ ଏଇଟା ସଲ୍ଭ କରିବେ। ତାପରେ ଆସିବେ ଡିଭିଜନ୍। ଡିଭିଜନକୁ ଓଡ଼ିଆରେ କୁହାଯାଏ ହରଣ, ଯାହାର ସିମ୍ବଲ ଏମିତି। ଦେନ୍ ହେଲା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍କୁ ଓଡ଼ିଆରେ କୁହାଯାଏ ଗୁଣନ ଏବଂ ଯାହାର ସିମ୍ବଲ ଏହିପରି। ଦେନ୍ ଆଡ଼ିସନ୍। ଆଡ଼ିସନ୍କୁ ଓଡ଼ିଆରେ କୁହାଯାଏ ମିଶାଣ, ଯାହାର ସିମ୍ବଲ ଏହିପରି। ଦେନ୍ ହେଲା ସବଟ୍ରାକ୍ସନ୍, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଫେଡ଼ାଣ ଏବଂ ଯାହାର ସିମ୍ବଲ ଏହିପରି। ଓକେ, ତାହେଲେ କେମିତି କୋଶ୍ଚିନ୍ ସଲ୍ଭ କରିବା ଦେଖିବା। ଫାଷ୍ଟ ଆମର କାଲି ଯେଉଁ କୋଶ୍ଚିନ୍ଟା ଦିଆହେଇଥିଲା, 2 minus 2 into 2 plus 2 କେତେ ହେବ? ତ ଏଇଟାକୁ କେମିତି ସଲ୍ଭ କରିବେ ପିଲା ଦେଖ। ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଦେଖିବା, ଆମର ଏଇଠି ବ୍ରାକେଟ୍ ଅଛି କି? ବ୍ରାକେଟ୍ ନାହିଁ। ତାପରେ କିଛି ସ୍କୋୟାର ଅଛି? ସେଇଟା ବି ନାହିଁ। କି ହରଣ ଅଛି? ନାହିଁ। ଗୁଣନ ଅଛି। ତାହେଲେ ଆମେ ଫାଷ୍ଟ କେଉଁଟା ସଲ୍ଭ କରିବା ପିଲେ? ଗୁଣନ। ତାହେଲେ ଏଇଠି ଟୁକୁ ଟୁ ଲେଖିଥିଲି। ଦେନ୍ ଏଇଠି ଫେଡ଼ାଣ ଅଛି, ଫେଡ଼ାଣ ଦେଇଦେବା। ଦେନ୍ ଟୁ ଇଣ୍ଟୁ ଟୁ ବା ଟୁକୁ ଟୁରେ ଗୁଣିଲେ କେତେ ହେଇଯିବ ପିଲେ? ଫୋର୍। ଦେନ୍ ପ୍ଲସ୍ ଟୁ ସେମିତି ଲେଖିଦେବା। ଓକେ, ଦେନ୍ ଦେଖିବା ପିଲେ, ଏଇଠି ଫେଡ଼ାଣ ଅଛି ଆଉ ମିଶାଣ ଅଛି। ତାହେଲେ ଫେଡ଼ାଣ ମିଶାଣ ଫାଷ୍ଟ କ'ଣ କରିବା? ବ ର ହ ଗୁ ମି ଫେ। ଫାଷ୍ଟ ମିଶାଣ ଆସିବ, ତାପରେ ଯାଇ ଫେଡ଼ାଣ ଆସିବ। ତାହେଲେ ଫାଷ୍ଟ ଆମେ ମିଶାଇବା। ତାହେଲେ ମିଶାଇଲେ କେତେ ହେବ? ଟୁ ଆଉ ଟୁ, ଟୁକୁ ଟୁରେ ଯଦି ମିଶାଇବା କେତେ ହେଇଯିବ ପିଲେ? ଫୋର୍। ତାପରେ ମାଇନସ୍ ଫୋର୍ ସେମିତି ଯାହା ଅଛି ଲେଖିଦେବା। ତାହେଲେ ଫୋର୍ରୁ ଫୋର୍ ଗଲେ କେତେ ପିଲେ? ଜିରୋ। ଓକେ, ତାହେଲେ କାଲିର ଯେଉଁ କୋଶ୍ଚିନ୍ଟା, ତାର ଆନ୍ସର୍ କେତେ ହେବ? ଜିରୋ। ସେମିତି ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ପିଲେ, ଏଇଠି କୋଶ୍ଚିନ୍ ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି? ଏଇଠି ମାଇନସ୍ ଥିଲା, ଏଇଠି ପ୍ଲସ୍ ଅଛି। ଏଇଠି ପ୍ଲସ୍ ଥିଲା, ଏଇଠି ମାଇନସ୍ ଅଛି। ଦେଖନ୍ତୁ କେମିତି କରିବେ। ସେମିତି ଫାଷ୍ଟ ଟୁକୁ ଟୁ ଲେଖିଦେବା, ଦେନ୍ ପ୍ଲସ୍ ଅଛି, ପ୍ଲସ୍ ଲେଖିଦେବା। ଦେନ୍ ଫାଷ୍ଟ ଆମେ ଗୁଣନ କରିବା। ତାହେଲେ ଟୁକୁ ଟୁରେ ଗୁଣିଲେ କେତେ ହେଇଯିବ? ଫୋର୍। ଫୋର୍ ଲେଖିକି ମାଇନସ୍ ଟୁ ସେମିତି ଲେଖିଦେବା। ତାପରେ କ'ଣ କରିବା? ଏଠି ମିଶାଣ ଅଛି, ଫେଡ଼ାଣ ଅଛି। ଫାଷ୍ଟ ମିଶେଇବା, ତାପରେ ଯାଇ ଫେଡ଼ିବା। ତାହେଲେ ମିଶେଇବା କେମିତି? ଟୁରେ ଫୋର୍ ମିଶେଇଲେ କେତେ ହେଇଯିବ? ସିକ୍ସ। ଫେଡ଼ାଣ ଟୁ। ତାହେଲେ ସିକ୍ସରୁ ଟୁ ଗଲେ କେତେ? ଫୋର୍। ତାହେଲେ ଆମର ଆନ୍ସର୍ କେତେ ହେଇଯିବ? ଫୋର୍। ଓକେ, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ପିଲେ, ଏ କୋଶ୍ଚିନ୍ଟାକୁ ଭଲ କରି ଦେଖ। ଏଇଠି ଆମର ବ୍ରାକେଟ୍ ଅଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ ବ୍ରାକେଟ୍କୁ ଫିଟେଇବା। ଫାଷ୍ଟ ବ୍ରାକେଟ୍ ଫିଟେଇ ସାରିଲା ପରେ ତାପରେ ଦେଖିବା, ଏଠି କିଛି ପାୱାର ଅଛି କି, ସ୍କୋୟାର କ୍ୟୁବ୍ କିଛି ଅଛି କି? ନାହିଁ। ତାପରେ ହରଣ ଅଛି କି? ହଁ, ହରଣ ଅଛି। ତାହେଲେ ଫାଷ୍ଟ ଦେଖ, ମୁଁ ପିଲେ ଏଇଟା ଦୁଇଟା ଷ୍ଟେପ୍ରେ କରୁନି, ଗୋଟେ ଷ୍ଟେପ୍ରେ କରୁଛି। ତ ଦେଖ କେମିତି କରିବି। ଏଇଠି 15କୁ 15 ଲେଖିବା, ଦେନ୍ ପ୍ଲସ୍ ଦେଇଦେବା। ମୁଁ ଏଇଠି ବ୍ରାକେଟ୍ ଫିଟେଇକି ଆଉ ଲେଖୁନି। ତ ଏଇଠି 10କୁ ଫାଇଭ୍ରେ ହରିବା। ତାହେଲେ 10କୁ ଫାଇଭ୍ରେ ହରିଲେ କେତେ ହେଇଯିବ ପିଲେ? ଟୁ। ଓକେ, ତାହେଲେ ସେମିତି ଗୁଣନ ଥ୍ରୀ ଲେଖିଦେବା, ଦେନ୍ ମାଇନସ୍ ଥ୍ରୀ ଲେଖିଦେଲେ। ଓକେ, ତାପରେ ପିଲେ କ'ଣ କରିବା? ଏଇଠି ପ୍ଲସ୍ ଅଛି, ଏଇଠି ମାନେ ଗୁଣନ ଯେଉଁଟା ମଲ୍ଟିପ୍ଲିକେସନ୍ ଅଛି, ଏଇଠି ଫେଡ଼ାଣ ଅଛି। ତାହେଲେ ଫାଷ୍ଟ କେଉଁଟା ସଲ୍ଭ କରିବା? ଗୁଣନକୁ ସଲ୍ଭ କରିବା। ତାହେଲେ ଏଇଠି 15କୁ 15 ଲେଖିବା, ଦେନ୍ ଏଇଠି ଟୁ ଇଣ୍ଟୁ ଥ୍ରୀ ବା ଥ୍ରୀ ଇଣ୍ଟୁ ଟୁ କେତେ ହେଇଯିବ? ସିକ୍ସ। ଫେଡ଼ାଣ ଥ୍ରୀ ଏମିତି ଲେଖିଦେବା। ତାପରେ କ'ଣ କରିବା ପିଲେ? ମିଶାଇବା। 15କୁ ସିକ୍ସରେ ମିଶାଇବା, 15କୁ ଛଅରେ ମିଶାଇଲେ କେତେ ହେଇଯିବ? 21। ଫେଡ଼ାଣ ଥ୍ରୀ। ତାହେଲେ କେତେ ହେଇଯିବ ପିଲେ? 18। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 18। ଓକେ, ସେମିତି ଏଇଟା ଦେଖିବା। ଟୁକୁ ଟୁ ଲେଖିଦେବା। ଦେନ୍ ପିଲେ, ଏଇଠି ବ୍ରାକେଟ୍ ଅଛି, ବ୍ରାକେଟ୍ ଫିଟେଇବା। ମୁଁ ଆଉ ଥ୍ରୀ, ଥ୍ରୀରେ ଥ୍ରୀ ମିଶାଇଲେ କେତେ ହେଇଯିବ ପିଲେ? ସିକ୍ସ ଲେଖିବା। ଦେନ୍ ଫେଡ଼ାଣ ଦେଇକି 5 ଇଣ୍ଟୁ 6 ଯାହା ଅଛି ଲେଖିଦେଲି। ତାପରେ କ'ଣ କରିବା? 2 ଇଣ୍ଟୁ 6, 2କୁ 6ରେ ଗୁଣିଲେ କେତେ ହେଇଯିବ? 12 ଲେଖିବା। ଦେନ୍ 5 ଇଣ୍ଟୁ 6 ମାନେ 5 16 କେତେ? 30। ତ ପିଲେ, ଏଇଠି ଲକ୍ଷ୍ୟ କର, ଆମେ ଜାଣିଛେ ଯେ plus plus plus, plus minus minus, minus minus plus ହେବ, ଦେନ୍ ମାଇନସ୍ ପ୍ଲସ୍ ମାଇନସ୍, ମାନେ positive positive positive, positive negative negative, negative negative positive, negative positive negative. Okay, ତାହେଲେ ଦେଖିବା ପିଲେ, ଏଇଠି 12ର ଆଗରେ କିଛି ନାହିଁ। କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ଓକେ, ତାହେଲେ ଫେଡ଼ିବା। 12ରୁ ତ 30 ଫେଡ଼ି ହେବନି, 30ରୁ 12 ଫେଡ଼ିବା। ତାହେଲେ 30ରୁ 12 ଗଲେ ପିଲେ କେତେ ହେଇଯିବ? 18। ହେଲେ ପିଲେ, ଏଇଠି ଆମେ ପ୍ଲସ୍ 18 କରିବା ନା ମାଇନସ୍ 18 କରିବା, କେମିତି ଜାଣିବା? ତ ସବୁବେଳେ ଚେକ୍ କରିବେ ବଡ଼ ଦୁଇଟା ଭିତରୁ ବଡ଼ କେଉଁଟା, ମାନେ 12 ବଡ଼ ନା 30 ବଡ଼। ଯଦି ଯେଉଁଟା ବଡ଼ ଥିବ, ତାର ସାଇନ୍ ଯାହା ଥିବ ସେଇ ସାଇନ୍ଟା ଏଠି ଲାଗିବ। ତ ପିଲେ, ଏଇଠି 12 ଆଉ 30 ଭିତରୁ ବଡ଼ ହେଲା ଆମର 30। ତାହେଲେ 30 ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତେଣୁକରି ଆମର ଆନ୍ସର୍ ବି ମାଇନସ୍ ହେବ। ଯଦି ଏଇଠି ପ୍ଲସ୍ ଥାନ୍ତା, ତାହେଲେ ଆମେ ଏଇଠି ପ୍ଲସ୍ 18 ବା 18 ଲେଖିଥାନ୍ତେ। କିନ୍ତୁ ଏଠି ମାଇନସ୍ ଅଛି, ତେଣୁକରି ଆମେ ମାଇନସ୍ ଦେଲେ ଆନ୍ସର୍ରେ। କ୍ଲିୟର? ତ ପିଲାମାନେ ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର HW। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କର ହେଉଛି ନା ନାହିଁ, ଆନ୍ସର୍ କେତେ ହେଲା ମୋତେ କମେଣ୍ଟ କରନ୍ତୁ। ତ କୋଶ୍ଚିନ୍ ହେଲା 2 plus 3 into 5 minus 6 ହରଣ 6। ଓକେ, ତାହେଲେ କେତେ ହେବ ଆନ୍ସର୍ ବାହାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।